ଯଦି ପିଲାମାନେ ରେଜଲ୍ଟ ବାହାରିବା ଭିତରେ ରୋଲ୍ ନମ୍ବର ପାଇନଥିବେ, ତାହେଲେ ସେମାନେ ନିଜର ପରୀକ୍ଷା ଫଳ ଜାଣିବେ କେମିତି? ଅନେକ ଜାଗାରୁ, ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଏମିତି ଅଭିଯୋଗ ସବୁ ଆସିବାରେ ଲାଗିଛି। ବିଭିନ୍ନ ପିଲା ଆମକୁ ଫୋନ୍ କରୁଛନ୍ତି। ପୂର୍ବବର୍ତ୍ତୀ ବୁଲେଟିନ୍ରେ ବି ଆମେ କଥା ହେଉଥିଲୁ, ଜଣେ ଝିଅ ଚାନ୍ଦବାଲିରେ କହୁଥିଲେ, ଦଶମ ଶ୍ରେଣୀର ଛାତ୍ରୀ, ଯେ କେବଳ ସେ ନୁହନ୍ତି, ତାଙ୍କ ସ୍କୁଲର କୌଣସି ଛାତ୍ରଛାତ୍ରୀଙ୍କୁ ଏପର୍ଯ୍ୟନ୍ତ ରୋଲ୍ ନମ୍ବର ଦିଆଯାଇ ନାହିଁ। ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ପିଲାମାନଙ୍କର। ସେମାନେ ପରୀକ୍ଷା ରେଜଲ୍ଟକୁ ଅପେକ୍ଷା କରିଛନ୍ତି, ତା ସହିତ ରୋଲ୍ ନମ୍ବରକୁ ମଧ୍ୟ ଅପେକ୍ଷା କରୁଛନ୍ତି। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ମାଲକାନଗିରିରୁ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଯେତେବେଳେ ପୂର୍ବରୁ ଆମେ ଦେଖୁଥିଲେ ଯେ ଉପାନ୍ତ ଅଞ୍ଚଳରେ, ଆଦିବାସୀ ବହୁଳ ଅଞ୍ଚଳରେ କେମିତି ସମସ୍ୟା ରହୁଛି, ସେତେବେଳେ ପିଲା ଅନଲାଇନରେ ପାଠ ପଢ଼ୁନାହାନ୍ତି। ବିଭିନ୍ନ ଗାଁକୁ ଯାଇ ଆପଣ ଦେଖୁଥିଲେ ଯେ ୟୁଟ୍ୟୁବ୍ କ'ଣ ତା ମଧ୍ୟ ପିଲା ଜାଣିନାହାନ୍ତି। ଏବେ ଆଉ ଏକ ମୌଳିକ ପ୍ରଶ୍ନ ଆସିଛି ଯେ ଆଜି ମାଟ୍ରିକ ପରୀକ୍ଷା ରେଜଲ୍ଟ ବାହାରିବା ପାଇଁ ଯାଉଛି, କିନ୍ତୁ ପିଲା ରୋଲ୍ ନମ୍ବର ଜାଣିନାହାନ୍ତି। ଏମିତି କିଛି ପିଲା ଆପଣଙ୍କ ନଜରକୁ ଆସିଛନ୍ତି କି ବର୍ତ୍ତମାନ ସୁଦ୍ଧା?
ନିଶ୍ଚିତ ଭାବରେ ସଂଗ୍ରାମ, ଅନଲାଇନ୍ ପାଠପଢ଼ା କଥା କୁହନ୍ତୁ କିମ୍ବା ଯେଉଁ ୟୁଟ୍ୟୁବରେ ଶିକ୍ଷାଦାନ କଥା କୁହନ୍ତୁ, ଆମେ ବାରମ୍ବାର ଦେଖାଇ ଆସୁଛେ କେମିତି ଉପାନ୍ତ ଅଞ୍ଚଳରେ ମୋବାଇଲ ନଥିବା ଯୋଗୁଁ କିମ୍ବା ନେଟୱାର୍କ ନଥିବା ଯୋଗୁଁ ପିଲାମାନେ ପାଠପଢ଼ାର ଲାଭ ଉଠାଇ ପାରୁନଥିଲେ। ତେବେ ପୁଣି ବର୍ତ୍ତମାନ ସେଇ ଇଣ୍ଟରନେଟ୍ର କଥା ବର୍ତ୍ତମାନ ସାମ୍ନାକୁ ଆସିଛି, ସ୍ମାର୍ଟଫୋନ୍ର କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ଯେଭଳି ଭାବରେ କୁହାଯାଉଛି, ସରକାର କିମ୍ବା ଶିକ୍ଷା ବିଭାଗ ପକ୍ଷରୁ ଯେଭଳି ଭାବରେ କୁହାଯାଉଛି, ହ୍ୱାଟ୍ସଆପ୍ ମାଧ୍ୟମରେ ସେମାନଙ୍କ ରୋଲ୍ ନମ୍ବର ଜଣାଇ ଦିଆଯାଇଛି। ତେବେ ଆମେ ବର୍ତ୍ତମାନ ଜଗନ୍ନାଥପଲ୍ଲୀ ହାଇସ୍କୁଲ ରହିଛି MV 7, ସେଠାରେ ରହିଛୁ। କିଛି ମାଟ୍ରିକ ପିଲା ଯେଉଁମାନେ ପରୀକ୍ଷା ଦେବାକୁ ଥିଲେ କିନ୍ତୁ ସେମାନେ ଆଡ଼ମିଟ୍ କାର୍ଡ଼ ପାଇନଥିଲେ କିମ୍ବା ପରୀକ୍ଷା ବାତିଲ ଯୋଗୁଁ ସେମାନେ ପରୀକ୍ଷା ଦେଇନାହାନ୍ତି, ଏମିତି କିଛି ଛାତ୍ରଛାତ୍ରୀ ଆମ ସହିତ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା ସଂଗ୍ରାମ। ଆଚ୍ଛା ଭାଇ, ଆପଣ ପାଇଛନ୍ତି ଆପଣଙ୍କର ଯେଉଁ ରୋଲ୍ ନମ୍ବର କେତେ, କେମିତି ରେଜଲ୍ଟ ଜାଣିବେ?
ନାଇଁ ସାର୍, ମିଳିନାହିଁ ରୋଲ୍ ନମ୍ବର। ମୋବାଇଲ ସ୍ମାର୍ଟଫୋନ୍ ନଥିଲା, ସେଇପାଇଁ ମିଳିନାହିଁ।
କେମିତି ଆପଣଙ୍କ ରେଜଲ୍ଟ ଜାଣିବେ ବୋଲି ଆପଣ ଭାବୁଛନ୍ତି?
ସାର୍, ଅନ୍ୟ ପାଖରୁ, ଅନ୍ୟ କାହା ପାଖରୁ।
ଅନ୍ୟ କାହା ପାଖରୁ?
ହଁ ସାର୍।
ଆପଣଙ୍କର ରୋଲ୍ ନମ୍ବର କ'ଣ ଆପଣ ଜାଣିପାରିଛନ୍ତି ଏପର୍ଯ୍ୟନ୍ତ?
ସାର୍, ଆମେ ସାର୍ ଜାଣିନୁ। ଆଉ ଆମର ସାର୍ ସ୍ମାର୍ଟଫୋନ୍ ନାହିଁ, ସେଥିପାଇଁ ସାର୍ କାହା ପାଖରୁ ସାର୍ ଜାଣିନେବି ସାର୍।
ଭାଇ, ତମର ରୋଲ୍ ନମ୍ବର କେତେ, କିଛି ଖବର ପାଇଛ?
ନାଇଁ ସାର୍, ଆମ ପାଖରେ ସାର୍ ସ୍ମାର୍ଟଫୋନ୍ ନାହିଁ ଆର୍ ଆମେ କାହା ପାଖରୁ ସାର୍ ଜାଣିହେବ ନାହିଁ, ସେଥିପାଇଁ ସାର୍ ଆମେ ସ୍କୁଲ ଆସିଛି।
ନିଶ୍ଚିତ ଭାବରେ ସଂଗ୍ରାମ, ଏଇ ଯେଉଁ ପିଲାମାନେ ବର୍ତ୍ତମାନ ଅଛନ୍ତି, ମେଟ୍ରିକ ରେଜଲ୍ଟ ପ୍ରକାଶ ପାଇବ ଖବର ପାଇ ସେମାନେ ବର୍ତ୍ତମାନ ବିଦ୍ୟାଳୟକୁ ସେମାନେ ଆସିଛନ୍ତି। ରୋଲ୍ ନମ୍ବର ଜାଣିବେ ଏବଂ କେମିତି ରେଜଲ୍ଟ ଜାଣିପାରିବେ ସେ ନେଇ କିଛି ପିଲା ଏଠାରେ ଆସିଛନ୍ତି, କିଛି ଛାତ୍ରୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଝିଅ, ତମ ରୋଲ୍ ନମ୍ବର କେତେ ଜାଣିପାରିଛ ଏପର୍ଯ୍ୟନ୍ତ?
ନାଇଁ ସାର୍।
କେମିତି ଜାଣିବ?
ସ୍ମାର୍ଟଫୋନ୍ରୁ।
ତମ ରୋଲ୍ ନମ୍ବର କେତେ, କିଛି ଖବର?
ନାଇଁ।
କେମିତି ଜାଣିବ?
କାହା ପାଖରୁ।
ସ୍ମାର୍ଟଫୋନ୍ ଅଛି ଘରେ?
ନାଇଁ।
ବାପାଙ୍କର, ଭାଇ, ବନ୍ଧୁ, ସମ୍ପର୍କୀୟ?
ନା।
ନାହିଁ। ତମର ରୋଲ୍ ନମ୍ବର ଜାଣିପାରିଛ?
ହଁ ସାର୍।
କେମିତି?
ବାପାଙ୍କ ଫୋନରେ ହ୍ୱାଟ୍ସଆପ୍ରେ ପଠାଇଛନ୍ତି ସାର୍ ମାନେ।
କିଏ ପଠେଇଛନ୍ତି?
ସାର୍ ମାନେ।
ସାର୍ ମାନେ ପଠେଇଛନ୍ତି। ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଦେଖୁଥିଲେ 6 ଜଣଙ୍କୁ ଆମେ ପ୍ରଶ୍ନ କରିଥିଲୁ, ଏମାନଙ୍କ ମଧ୍ୟରୁ 5 ଜଣ ମୋବାଇଲ ସେମାନଙ୍କ ପାଖରେ ନାହିଁ କିମ୍ବା ସେମାନେ ଏପର୍ଯ୍ୟନ୍ତ ଜାଣିପାରିନାହାନ୍ତି ସେମାନଙ୍କର ରୋଲ୍ ନମ୍ବର କ'ଣ, କେମିତି ସେମାନେ ରେଜଲ୍ଟ ଜାଣିବେ। ସଂଗ୍ରାମ।
ନିଶ୍ଚିତ ଭାବରେ ଦେବବ୍ରତ, ଇଏ ଭାତ ହାଣ୍ଡିରୁ ଗୋଟିଏ ବୋଲି କୁହାଯାଇପାରେ, କାରଣ ମାଲକାନଗିରିର କିଛି ପିଲାଙ୍କୁ ନେଇ ଆପଣ ସେମାନଙ୍କର ସମସ୍ୟା କଥା ପଚାରୁଛନ୍ତି। ତାରି ଭିତରେ 5 ଜଣ ପିଲାଙ୍କ ଭିତରୁ, 6 ଜଣ ପିଲାଙ୍କ ଭିତରୁ 5 ଜଣଙ୍କ ପାଖରେ ମୋବାଇଲ ନାହିଁ ବା ସେମାନେ ରୋଲ୍ ନମ୍ବର ଜାଣିନାହାନ୍ତି। ସେମାନେ ରେଜଲ୍ଟ କେମିତି ଜାଣିବେ? ଇଏ ଏକ ବଡ଼ ମୌଳିକ ପ୍ରଶ୍ନ ବର୍ତ୍ତମାନ ସମୟରେ। ବିଷ୍ଣୁ ଦ୍ୱିବେଦୀ ସମ୍ବଲପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ବିଷ୍ଣୁ, ପିଲାମାନଙ୍କ ପାଖରେ ରୋଲ୍ ନମ୍ବର ପହଞ୍ଚି ପାରିନି, ରେଜଲ୍ଟ ଆସିବା ପାଇଁ ଯାଉଛି, 4ଟାରେ ରେଜଲ୍ଟ ବାହାରିବ, 6ଟାରୁ ଉପଲବ୍ଧ ହେବ, କିନ୍ତୁ ସେମାନେ ଯଦି ନିଜ ରୋଲ୍ ନମ୍ବର ଜାଣିନାହାନ୍ତି, ନିଜ ପରୀକ୍ଷା ଫଳ ଜାଣିବେ କେମିତି? ଏ ମୌଳିକ ପ୍ରଶ୍ନ ବର୍ତ୍ତମାନ ସମୟରେ ଠିଆ ହେଇଛି। ତ ଆପଣ କିଛି ପିଲାଙ୍କୁ ଏମିତି ଜାଣିଛନ୍ତି କି ଯେଉଁମାନେ ଏପର୍ଯ୍ୟନ୍ତ ସେମାନଙ୍କର ରୋଲ୍ ନମ୍ବର ମଧ୍ୟ ଜାଣିନାହାନ୍ତି ଠିକ୍ରେ ବା ସ୍କୁଲ ତରଫରୁ ସେମାନଙ୍କୁ ଯୋଗାଇ ଦିଆହେଇନି?
ଦେଖନ୍ତୁ ସଂଗ୍ରାମ, ଆମେ ଅଛୁ ସର୍ବପୁରାତନ ସ୍କୁଲ କୁହାଯାଇପାରେ, ସମ୍ବଲପୁର ମହିଳା ବାଳିକା ବିଦ୍ୟାଳୟ କୁହାଯାଇପାରେ। ସିଧାସଳଖ ଛାତ୍ରୀମାନଙ୍କ ସହିତ ଆଲୋଚନା କରିବା। ତୁମ ରୋଲ୍ ନମ୍ବର ଜାଣିଲନି?
ନୁହେଁ, ଜଣା ପଡ଼ବାର୍।
ବାପାଙ୍କ ହ୍ୱାଟ୍ସଆପକୁ ଯାଇଛି କି ବାପାଙ୍କୁ ପଚାରିଥିଲ କି?
ନା, ପଚାରି ନାହିଁ।
ଦେଖନ୍ତୁ, ବର୍ତ୍ତମାନ ରୋଲ୍ ନମ୍ବର ଜାଣିନାହାନ୍ତି। ଆଉ କିଛି ସମୟ 4ଟା ପରେ ରେଜଲ୍ଟ ପ୍ରକାଶ କରିବେ ସରକାର। ରୋଲ୍ ନମ୍ବର ଜାଣିଛ?
ନାଇଁ।
ହ୍ୱାଟ୍ସଆପ୍ରେ ଯାଇଛି ରୋଲ୍ ନମ୍ବର?
ନାଇଁ, ଆଜି ଆମ ସ୍କୁଲର ଗୋଟେ ଗ୍ରୁପ୍ ଅଛି, ସେଥିରେ ସେଣ୍ଡ କରାହେବ ବୋଲି ମ୍ୟାଡ଼ାମ୍ କହିଛନ୍ତି।
ଆଜି ସେଣ୍ଡ କରାଯିବ, ତ ଆଜି ହିଁ ପାଇବେ ଛୁଆମାନେ roll number. Sir, roll number କେତେବେଳେ ସେଣ୍ଡ କରାଯିବ? ଯେହେତୁ ଟିଚର ଆପଣ ଅଛନ୍ତି, କହିପାରିବେ। ଆଉ ଛୁଆମାନେ କେମିତି ରେଜଲ୍ଟ ଜାଣିବେ?
ନାଇଁ, ଯେତେବେଳେ ରେଜଲ୍ଟ ବାହାରିବ, ଆମେ ଇଏ ଆମର ପ୍ରଧାନ ଶିକ୍ଷକ କହୁଥିଲେ ଆମେ ଗୋଟେ ଲିଷ୍ଟ କରିବା ସିରିଏଲି, ଇଏ ଆଲଫାବେଟିକାଲି ବୋର୍ଡ଼ ଯେଉଁ ଡାଇରେକ୍ସନ୍ ହିସାବରେ ଦେଉଛି।
ସେ ତାପରେ ଗୋଟେ ହ୍ୱାଟ୍ସଆପ୍ ଆସିଛି, ସେଇଥିରେ ରେଜଲ୍ଟ ଇଏ ସରି ନମ୍ବର ବାହାରିବ ବୋଲି ସାର୍ କହୁଥିଲେ। ଆଉ
ସାର୍, ଯେଉଁ ଛୁଆମାନଙ୍କ ଅଭିଭାବକ ପାଖରେ ସ୍ମାର୍ଟଫୋନ୍ ନାହିଁ, ହ୍ୱାଟ୍ସଅପ୍ କ'ଣ ଜାଣନ୍ତି ନାହିଁ, ସେମାନଙ୍କ ପାଖକୁ କେମିତି ପହଞ୍ଚିବ ସାର୍ ରୋଲ୍?
ଆମେ ଡିସ୍କସ୍ କରୁଥିଲୁ, ସେଥିପାଇଁ ଆଡ଼ଭାନ୍ସ ଡାକିଥିଲେ ସାର୍, ଆଜି ଆସନ୍ତୁ, ଘଣ୍ଟେ ଆଗରୁ ବସିବା, ଆଉ ଯେଉଁମାନଙ୍କର ପାଖରେ ଫୋନ୍ ନାହିଁ ତାକୁ ଆମେ କି ହିସାବରେ ତାଙ୍କୁ ପଠାଇବା ସେଇଟା ଗୋଟେ ଆମେ ଆଲୋଚନା କରିବା ବୋଲିକି।
ନିହାତି ସ୍କୁଲ ପକ୍ଷରୁ ପଦକ୍ଷେପ ନିଆଯାଉଛି। ପ୍ରଥମ ଥର ପାଇଁ ଇ ମୂଲ୍ୟାଙ୍କନ କରିକି ଆପଣମାନଙ୍କୁ ମାର୍କ ଦିଆଯିବ, ଆପଣଙ୍କ ରେଜଲ୍ଟ ବାହାରିବ, ତାକୁ ନେଇ କେତେ ସନ୍ତୋଷ ଅଛି?
ସନ୍ତୋଷ ତ ସେତେ ନାହିଁ ଅଛି, କିନ୍ତୁ ଆମେ ଏକ୍ଜାମ୍ ଦେଇଥିଲେ ଆହୁରି ଭଲ ହେଇଥାନ୍ତା ବୋଲି ଭାବୁଥିଲୁ, କିନ୍ତୁ ଏଇ ମାର୍କରେ ବି ଆମେ ଖୁସି ହେଇପାରିବୁ। ଆଉ ଏକ୍ଜାମ୍ ହେଇଥିଲେ ଆମକୁ ଆହୁରି ଭଲ ଲାଗିଥାନ୍ତା।
ନିହାତି ଏକ୍ଜାମ୍ ହେଇଥିଲେ ଆହୁରି ଭଲ ଲାଗିଥାନ୍ତା। ଏ ଯେଉଁ ଇ ମାର୍କ ଦିଆହେଉଛି, ଆପଣ କରୋନା ଦୁଇ ଦୁଇ ବର୍ଷ ଆପଣଙ୍କ ଲସ୍ ହେଲାଣି। ନାଇନ୍ କ୍ଲାସ୍ରେ ଆପଣ ପ୍ରଥମ ଲହରରେ ଏଫେକ୍ଟେଡ଼ ହେଲେ, ଦ୍ୱିତୀୟ ଲହରରେ ଆପଣଙ୍କର 10 ଗଲା, ତ ଲାଗୁଛି ପାଠପଢ଼ା ଗୋଟେ ଗ୍ୟାପ୍ ରହିଗଲା, ଯାହାଫଳରେ ପରୀକ୍ଷା ଦେଇଥିଲେ ହୁଏତ କମ୍ ନମ୍ବର ଆସିଥାନ୍ତା।
ପରୀକ୍ଷା ଦେଇଥିଲେ ଆମେ ସନ୍ତୁଷ୍ଟ ହୋଇପାରିଥାନ୍ତୁ ମାର୍କରୁ, କିନ୍ତୁ ଏଥିରେ କେମିତି ହେବ ତାହା ବୁଝି ହେଉନାହିଁ। ଯଦି ଭଲ ମାର୍କ ଆସିବ ତାହେଲେ କିଛି ନାହିଁ, ଯଦି ତାପରେ ଏକ୍ଜାମ୍ ଦେବାର ବି ତ ବ୍ୟବସ୍ଥା କରାଯାଇଛି ନା ସେଥି।
ନିହାତି ତାପରେ ଏକ୍ଜାମ୍ ଦେବାର ବ୍ୟବସ୍ଥା। ସାର୍, ଏଇ ଯେଉଁ ଇ ମୂଲ୍ୟାଙ୍କନ କରାଯାଉଛି, ଆଗାମୀ ଦିନ ଯାହା ଯେହେତୁ କୁହାଯାଏ ବୋର୍ଡ଼ର ଯେଉଁ ମୂଲ୍ୟାଙ୍କନ ଯେଉଁ ମୂଲ୍ୟ ଥାଏ, ଆଗାମୀ ଦିନରେ ବହୁତ ଗୁଡ଼ିଏ ଜାଗାରେ ସାହାଯ୍ୟ କରେ, ପାଠ ପଢ଼ିବାରେ ସାହାଯ୍ୟ କରେ, ଚାକିରି କ୍ଷେତ୍ରରେ ସାହାଯ୍ୟ କରେ, ଇଏ କେତେ ସାହାଯ୍ୟ କରିବ ନା କିଛି ପ୍ରଭାବ ପଡ଼ିବ ଛୁଆମାନଙ୍କ ଉପରେ?
ଦେଖନ୍ତୁ, ଦୀର୍ଘ ଦିନ ପରେ ଏଇ ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବାକୁ ଯାଉଛି। ପିଲାମାନଙ୍କର ମଧ୍ୟରେ ଗୋଟେ ହିସାବରେ ଅହେତୁକ ଭୟଟେ ଖେଳି ଯାଉଛି ଯେ ମୋ ରେଜଲ୍ଟ କେମିତି ହେବ। ସେମାନେ ଯେଉଁମାନେ ବହୁତ ପରିଶ୍ରମ କରିଛନ୍ତି, ଯେଉଁମାନେ A1 A2 ଆଶା ରଖିଛନ୍ତି, ସେମାନେ ଭାବୁଛନ୍ତି ମୋ ରେଜଲ୍ଟ କେମିତି ହେବ। ଯିଏ ପଢ଼ି ନାହିଁ ସେ କହୁଛି ମୁଁ ବି ତ ପାସ୍ କରିବି, କାହିଁକି ନା ବୋର୍ଡ଼ ନିର୍ଦ୍ଦେଶ ଅନୁଯାୟୀ ଯେଉଁ ଆମେ ନବମର ହାଏଷ୍ଟ ମାର୍କ ଏବଂ ଦଶମର ଯେଉଁ ଯେମିତି second, third, fourth practice test ଯେମିତି ମାର୍କା ଚଢ଼ା ହେଲା, ଆମେ ଏ ଅପଲୋଡ଼ କରିକିରି କମ୍ପ୍ୟୁଟରରେ ଦେଇଛୁ, ସେ ଅନୁଯାୟୀ ରେଜଲ୍ଟ ବାହାରିବ ନା ବୋର୍ଡ଼ର ଆଉ କ'ଣ ଅଛି ଆମେ ତ ଜାଣିପାରୁନୁ।
ସାର୍, ଯେଉଁ ଛୁଆମାନେ, ମୋର ପ୍ରଶ୍ନ ଥିଲା ସାର୍, ଆଗାମୀ ଦିନ ୟାକୁ ନେଇ କେତେ ସେମାନେ ଲାଭ ପାଇପାରିବେ, ଯେହେତୁ ଇ ମୂଲ୍ୟାଙ୍କନ କରାଯାଉଛି? ଯେହେତୁ ଆମେ ଆଗ ଦେଖିଛୁ, ଯେତେବେଳେ ଅନଲାଇନ୍ ଏକ୍ଜାମ୍ର କଥା କୁହାଯାଉଥିଲା, ଯେତେବେଳେ ଏକ୍ଜାମ୍ କରିବା ପାଇଁ ବିଭିନ୍ନ ବିଶ୍ୱବିଦ୍ୟାଳୟ ଚାହୁଁଥିଲେ, ସେତେବେଳେ ସେମାନେ କହିଥିଲେ ଇଞ୍ଜିନିୟରିଂ ବିଶ୍ୱବିଦ୍ୟାଳୟ ଯେ ଯେହେତୁ ଇ ମୂଲ୍ୟାଙ୍କନ ଆଗାମୀ ଦିନରେ ସେମାନେ କ୍ୟାମ୍ପସ୍ ସିଲେକ୍ସନରେ ପ୍ରଭାବ ପଡ଼ିପାରେ। ତ ଏଇଭଳି କିଛି ଆଶଙ୍କା ପ୍ରକାଶ ପାଇବ କି? ଯେହେତୁ ମ୍ୟାଟ୍ରିକ୍ର ଯେଉଁ ମୂଲ୍ୟାଙ୍କନ ରହିବ, ଆପଣ +2କୁ ଯାଆନ୍ତୁ, ଆପଣ ବିଭିନ୍ନ କ୍ୟାରିୟର ଗଠନ କରିବା ଗୋଟେ ବଡ଼ ଗୁରୁ ଦାୟିତ୍ୱ ଥାଏ, ତାର ଉପରେ କିଛି ପ୍ରଭାବ ପଡ଼ିବ କି ସାର୍? କ'ଣ ଲାଗୁଛି ସାର୍ ଆପଣଙ୍କୁ?
ଆମେ ଯେହେତୁ ଯାହା ଜାଣିଛୁ ସାର୍, ଏଇ ଯେଉଁ +2 ଏ ବର୍ଷ ଯେଉଁମାନେ +2 ଆଡ଼ମିସନ୍ କରିବେ, ସେ ହାୟର କାଉନସିଲ୍ ଅଫ୍ ଏଜୁକେସନ୍ ସେମାନେ ଗୋଟେ ଇଏ କରିବେ, କ'ଣ କି ଏଇ କମନ୍ ଆଡ଼ମିସନ୍ ଟେଷ୍ଟ ଗୋଟେ କରିବେ। ଆଉ ତାପରେ ଯେ ଗତ ଥର ଯେମିତି ମାର୍କ ହିସାବରେ କରୁଥିଲେ, ଏଥର ସେ ପ୍ରକାର କରିବେ ନାହିଁ। ସେମାନେ ଗୋଟେ ଏଣ୍ଟ୍ରାନ୍ସ କରିବେ, ଏଣ୍ଟ୍ରାନ୍ସ।
ନିହାତି ପକ୍ଷେ +2 ଯେତେବେଳେ ଆଡ଼ମିସନ୍ କରିବେ ସଂଗ୍ରାମ, ସେତେବେଳେ ଗୋଟେ ଏଣ୍ଟ୍ରାନ୍ସ ହେବ। ଏଣ୍ଟ୍ରାନ୍ସ ହିଁ ଛୁଆମାନେ ସିଟ୍ ପାଇବା ନ ପାଇବାର ଧାର୍ଯ୍ୟ କରାଯିବ ଯେ, କିନ୍ତୁ ଯେଉଁ କଥା ଉଠୁଛି, ଯେଉଁ ପ୍ରଶ୍ନ ଉଠୁଛି, ଆଗାମୀ ଦିନରେ ଏଇ ଯେଉଁ ଇ ମାର୍କିଂ କେତେ ସୁବିଧା ଦେବ ଛାତ୍ରଛାତ୍ରୀଙ୍କୁ, କୌଣସି ପ୍ରଭାବ ପକାଇବ ନାହିଁ ତ, ଇଏ ବି ଗୋଟେ ପ୍ରଶ୍ନ ରହୁଛି ସଂଗ୍ରାମ।
ଓକେ।